ପ୍ରପର୍ଟି କିଣିବା ଯୋଜନାରେ ଆପଣ ଅଛନ୍ତି କି? ଯଦି ହଁ, ତାହେଲେ ଆପଣଙ୍କ ଲାଗି ସୁବର୍ଣ୍ଣ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦେଇଛି ଏମିତି ଅଫର। ଆଜିଠାରୁ ଏସ୍ବିଆଇ ଆୟୋଜନ କରୁଛି ମେଗା ଇ ଅକ୍ସନ୍। ଯେଉଁ ଲୋକମାନେ ସମ୍ପତ୍ତି ବନ୍ଧକ ରଖି ଋଣ ନେଇଥିଲେ, ଟଙ୍କା ପରିଶୋଧ ନ କରିବାରୁ ଏସ୍ବିଆଇ ସେମାନଙ୍କ ବନ୍ଧକ ସମ୍ପତ୍ତି ନିଲାମ କରିବାକୁ ଯାଉଛି। ଏସ୍ବିଆଇର ଏହି ମେଗା ଇ ନିଲାମରେ ଘର, ପ୍ଲଟ୍, କମର୍ସିଆଲ ସ୍ଥାନ, ପ୍ଲାଣ୍ଟ, ମେସିନାରୀ, ଗାଡ଼ି ସମେତ ଅନେକ ଜିନିଷ ରଖାଯାଇଛି। ଜଣେ ବ୍ୟକ୍ତି ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରି ଏହି ଇ ନିଲାମୀରେ ଭାଗ ନେଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ଏସ୍ବିଆଇ ତାର ଟ୍ୱିଟ୍ ହ୍ୟାଣ୍ଡେଲରେ ସୂଚିତ କରିଛି। ତେବେ ନିଲାମରେ ଭାଗ ନେବା ପୂର୍ବରୁ ଏସବୁ କଥା ଉପରେ ଧ୍ୟାନ ଦେବା ନିହାତି ଦରକାର। ଯେମିତିକି ଯଦି ଆପଣ ଇ ନିଲାମୀରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ, ତାହେଲେ ଆପଣଙ୍କ ଲାଗି ଇଏମ୍ଡି ବା ଏର୍ନେଷ୍ଟ ମନି ଡିପୋଜିଟ୍ ଦେବାକୁ ପଡ଼ିବ। ଏଥିପାଇଁ ବ୍ରାଞ୍ଚରେ କେୱାଇସି ବିବରଣୀ ସମେତ ସମସ୍ତ କାଗଜାତ ଦାଖଲ କରିବାକୁ ହେବ। ଏଥିସହ ଭ୍ୟାଲିଡ୍ ଡିଜିଟାଲ ସିଗ୍ନେଚର ମଧ୍ୟ ଜରୁରୀ। ବ୍ୟାଙ୍କ ବ୍ରାଞ୍ଚରେ ଇଏମ୍ଡି ବା କେୱାଇସି ଡକୁମେଣ୍ଟ ଜମା କରିବା ପରେ ଇ ନିଲାମକାରୀଙ୍କ ପକ୍ଷରୁ ବିଲ୍ଡର୍ସକୁ ତାଙ୍କ ଇମେଲରେ ଲଗ୍ଇନ୍ ଆଇଡି ଓ ପାସୱାର୍ଡ ପ୍ରଦାନ କରାଯିବ। ଏହାପରେ ଆପଣ ଏସ୍ବିଆଇର ଇ ନିଲାମୀରେ ଅଂଶଗ୍ରହଣ କରିପାରିବେ। ଏସବୁ ଭିତରେ ଆପଣ ଜାଣନ୍ତୁ କେଉଁ ସବୁ ଜିନିଷ ନିଲାମ ହୋଇଥାଏ। ଜଣେ ଲୋକଙ୍କୁ ଋଣ ଦେବା ଲାଗି ବ୍ୟାଙ୍କ ସମାନ ମୂଲ୍ୟର ସମ୍ପତ୍ତି ବନ୍ଧକ ରଖିଥାଏ। ଯଦି ଗ୍ରାହକ ଋଣ ପୈଠ କରିବାରେ ବିଫଳ ହୁଅନ୍ତି, ତେବେ ବ୍ୟାଙ୍କ ବନ୍ଧକ ସମ୍ପତ୍ତି ନିଲାମ କରି ଋଣ ବାବଦ ରାଶି ଭରଣା କରନ୍ତି। କେବଳ ବନ୍ଧକ ସମ୍ପତ୍ତି ନୁହେଁ, ବ୍ୟାଙ୍କ ନ୍ୟାୟାଳୟଙ୍କ ଦ୍ୱାରା କୋରଖ ସମ୍ପତ୍ତିର ମଧ୍ୟ ନିଲାମ କରାଯାଇଥାଏ। Bureau report, OTV.